ଆଜି କ'ଣ ଦାନ କରନ୍ତି? ଆଜି ଦାନ କରନ୍ତି।
ଆଜି ଶୁଭକୁ ଖାଇବାକୁ ଦେଲାବେଳେ ରାସ୍ତାରେ ଜଣେ ଭାଇଙ୍କ ରିଆକ୍ସନ୍ କିଛି ଏମିତି ଥିଲା। ତ ୟା ନାଁ ଆମେ ଦେଇଛୁ ଶୁଭ, ଯେହେତୁ ୟା ସହିତ ଦେଖା ହେଲା ପରଠୁ ବହୁତ କିଛି ଜିନିଷ ଶୁଭ ଶୁଭ ହେଉଛି, ତ ସେଇଥିପାଇଁ ୟା ନାଁ ଆମେ ଶୁଭ ଦେଇଛୁ। ଆମେ ହେଲୁ ବାଲେଶ୍ୱରରୁ, ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। ଇଏ ଭାଇଙ୍କୁ ଲାଗିଲା ଯେ ବୋଧେ ଆଜି କିଛି ଭଲ ଦିନ, ଯେଉଁ ଦିନ ଦାନ ପୁଣ୍ୟ କରାଯାଏ, ସେଥିପାଇଁ ଆମେ ଖାଇବାକୁ ଦେଉଛୁ। ତ ମୁଁ ତାଙ୍କୁ କହିଲି ଯେ ସେମିତି କିଛି ନାହିଁ, ତ ଇଏ ପାରାଲାଇଜ୍ଡ ଅଛି, ଯେଉଁଥିପାଇଁ କି ଆମେ କିଛି ଦିନ ହେବ ଆସିକି ତାକୁ ଖାଇବାକୁ ଦେଉଛୁ। ତାପରେ ସେ ଭାଇ କହିଲେ କି ସିଏ ବି ତାଙ୍କ ଘର ପାଖରେ ଗୋଟେ ମା କୁକୁରର 8ଟା ଛୁଆ ଅଛି, ତ ସେ ମା ଛୁଆର ସେ କେୟାର ନେଉଛନ୍ତି, ସେ ତାକୁ ଖାଇବାକୁ ଦେଉଛନ୍ତି। ଆଉ ସିଏ ଖାଇବା ପାଇଁ କ'ଣ ବି ଆଣିଥିଲେ ଆମକୁ ଦେଖେଇଲେ। ଗୋଟେ ଦୋକାନରେ ବଳିଥିଲା ଏଇସବୁ ଜିନିଷ, ସେ ତାକୁ ନେଇକି ଆସିଛନ୍ତି। ଯଦି ସମସ୍ତେ ଏମିତି ଭାବିବା ଷ୍ଟାର୍ଟ କରିବେ, ଆମ ଘର ପାଖରେ ଥିବା ଗୋଟେ ଗୋଟେ ଜୀବଙ୍କ ଦାୟିତ୍ୱ ବି ନେବା, ତାଙ୍କୁ ବି ଯଦି ଦିନରେ ଗୋଟେ ଥର ବି ଖାଇବାକୁ ଦେବା, ତାହେଲେ ସେଇଟା ବହୁତ ବଡ଼ କଥା। ଶୁଭର ଭିଡ଼ିଓ ଦେଖିଲା ପରେ ଆଉ ତା'ର ଏମିତି ଅବସ୍ଥା ଦେଖିକି ଲଲିତ ରଞ୍ଜନ ସେଠୀ ଗୋଟେ ସିରପ୍ ସଜେଷ୍ଟ କରିଛନ୍ତି ଆଉ ତା ପାଇଁକି ସେ 500 ଟଙ୍କା ଡୋନେଟ୍ କରିଛନ୍ତି। ତାପରେ ଏବେ ସିରପ୍ ଆମେ ଆଣିବାକୁ ଯିବୁ। ଏବେ ଆମ ପାଖରେ ହଳଦୀ ଥିଲା, ତାକୁ ଆମେ ସେଇଠି ହଳଦୀ ପକାଇକି ଆସିଲୁ।